ନମସ୍କାର, ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଇତିମଧ୍ୟରେ ମାମୁଙ୍କ ପୁଅର ବାହାଘର ଆଜି, ଆଉ ବିଶେଷ କିଛି କହିବାର ନାହିଁ। ଆଉ ଦେଖିବା କେମିତି ମାମୁଁ ପୁଅ ମେକଅପ୍ ସେକଅପ୍ ହେଉଛି, ଆଉ ନାଁଟି ତାର ବୁବୁ। ଆଉ ଚାଲନ୍ତୁ, ସବୁ ଭଲରେ ହେଇଯାଉ। ଆଉ ସନ୍ଧ୍ୟାବେଳକୁ ଡ୍ୟାନ୍ସ ଫାନ୍ସ ପ୍ରୋଗ୍ରାମ ପୁରା ଆରମ୍ଭ ହେଇଯିବ, ସେତେବେଳେ ପୁରା ବ୍ୟସ୍ତ ରହିବି। ଆଉ ଆଶା କରୁଛି ଭିଡ଼ିଓର ପ୍ରତିଟି ଭିଜୁଆଲ ମୁଁ ଆପଣଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, କାରଣ ମାମୁଁ ପୁଅ ବାହାଘର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦୃଶ୍ୟ ରହିଛି ଏଇ ଭିଜୁଆଲରେ।
ଲିପଷ୍ଟିକଟା ହେଇପାରିବନି କେବେ।
ହେଇଗଲା। ହଁ, ଭାଉଜଙ୍କର ବର୍ତ୍ତମାନ ଲାଷ୍ଟ ମାନେ ଟଚ୍ ଦେଲେ। ଆଉ ଭାଇଙ୍କର ଓଠ ଦେଖିବା। ଏଇଠି ହେଉଛି ମାମୁଁ ଘରର ସାମ୍ନା ପଟ, ଆଉ ଟେଣ୍ଟ ଅଲରେଡ଼ି ମରାଯାଇଛି। ଆଉ ଚାଲନ୍ତୁ ସିଧାସଳଖ ପହଞ୍ଚିବା, ଦେଖିବା କେମିତି କ'ଣ ସବୁ ଦୃଶ୍ୟ ଚାଲିଛି।
ଆଉ ଗୋଟେ ଏକ୍ସଟ୍ରା ଗାମୁଛା। ଆଚ୍ଛା, ଶାଢ଼ୀ କ'ଣ ରଜକ ଶାଢ଼ୀ?
ରଜକ ଶାଢ଼ୀ ହସ୍ତତନ୍ତୀ।
ସୋ ଫ୍ରେଣ୍ଡସ୍, ମାମୁଁ ଘରର ଠାକୁରଙ୍କ ଘର, ଆଉ ଦେଖିପାରୁଥିବେ ଆଜି ବେଶ ବଢ଼ିଆ ଭାବରେ ପୂଜା ହେଇଛନ୍ତି ପ୍ରଭୁ। ବର୍ତ୍ତମାନ ଚାଲନ୍ତୁ ସେହି ହିରୋଙ୍କୁ ଭେଟିବା ଯାହାଙ୍କ ପାଇଁ ଆଜି ଏତେ ସବୁଠୁ ଗୋଟେ ବଡ଼ ଫିଲ୍ମ ହେଉଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମେକଅପ୍ ସେକଅପ୍ ଚାଲିଛି।
ସେ ଝିଅର ଆଗକୁ ଯିବ। ଏଙ୍ଗେଲ ଏଙ୍ଗେଲ ଦିଅ। ରେଡି।
ଫ୍ରେଣ୍ଡସ୍, ଇତିମଧ୍ୟରେ ଆମ ଯିଏକି କଳାକାର ମେନ୍ ଅଛନ୍ତି, ଆଜିକାର ଫିଲ୍ମର ହିରୋ, ତାଙ୍କୁ ବର୍ତ୍ତମାନ ସଜାସଜି କାର୍ଯ୍ୟକ୍ରମ ଚାଲିଛି। ଆଉ ପାଖରେ ଅଛନ୍ତି ଆମର ଭାଉଜ, ଆଉ ତାଙ୍କ ସହିତ ମାଉସୀଙ୍କ ଝିଅ। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା, ଆଉ ମେକଅପ୍ ପରେ କେମିତି ଭାଇଙ୍କର ଗେଟଅପ୍ଟା ଆସିବ ତାପରେ ଦେଖିବା। ଇଏ ହେଉଛନ୍ତି ମୋ ମାଇଁ, ଆଉ ମାଇଁଙ୍କର ପୁଅ ବାହାଘର, ଯାହା ବେଲେ ଡେଫିନେଟଲି ବ୍ୟସ୍ତ ରହିବେ। ଆପଣମାନେ ଦେଖି ରଖନ୍ତୁ ପ୍ରଥମ ଭିଜୁଆଲ। ଆଉ ମୋ ମାଇଁ ଆଜିକାର ପୁରା ସବୁଠୁ ମାନେ ବ୍ୟସ୍ତତା ରହିଛନ୍ତି। ଆଉ ମାଇଁ କେତେ ଖୁସି ଆଜି?
ବହୁତ ଖୁସି।
ବୋଉ ଆଣିବ ଆଉ। ଓକେ, ଚାଲନ୍ତୁ ଯିବା ଅନ୍ୟ ସବୁ। ଇତିମଧ୍ୟରେ ବର ଭାଇକି ଆସିସାରିଲେଣି ସଜ ହେଇକି, ଆଉ ତାଙ୍କ ନାଁ ହେଉଛି ମିଷ୍ଟର ବାବୁ। ଟିକେ ହାଇ କହିଦିଅ ଆମ ଭିଉର୍ସ ମାନଙ୍କୁ। ହାଇ। ସୋ ଭାଇ ଆମର ବର୍ତ୍ତମାନ ରେଡ଼ି ହେଉଛନ୍ତି, ଆଉ ଦେଖିବା ଗେଟଅପ୍ଟା କେମିତି ରହିବ। ଭାଇଙ୍କର ଫଟୋ ସୁଟ୍ କାର୍ଯ୍ୟକ୍ରମ ହେବ, ଆଉ ଭାଇ ଆମର ବର୍ତ୍ତମାନ ରେଡ଼ି ହେଉଛନ୍ତି। ଆଉ ଚାଲନ୍ତୁ ଭାଇଙ୍କର ଫଟୋ ସୁଟ୍ ଟିକେ ଦେଖିବା। ଆଉ ମାମୁଁ ପୁଅଙ୍କର ଫଟୋ ସୁଟ୍ କାର୍ଯ୍ୟକ୍ରମ ରହିଛି, ଆଉ ଟାଇମ୍ ରହିଛି ବର୍ତ୍ତମାନ 6ଟା କ'ଣ କେତେ, 6ଟା 3 ମଧ୍ୟରେ ବାହାରକୁ ଯିବେ। ଫଟାଫଟ ଫଟୋ ଉଠେଇବା, ତାପରେ ଘର ଦେଖିବା ପ୍ରସେସନ୍ ଅଛି, ଆଉ କେମିତି ରହିବ ଦୃଶ୍ୟ ଦେଖିବା। ଆଉ ଏଠି ଗତକାଲି ହଳଦୀ ରସମର କାର୍ଯ୍ୟକ୍ରମ ସରିଯାଇଥିଲା, ଆଉ ମୁଁ ଯେହେତୁ କାର୍ଯ୍ୟବ୍ୟସ୍ତ ଆସିପାରିନଥିଲି, ସେ ଦୃଶ୍ୟଟି ଆପଣଙ୍କୁ ଟିକେ ଭଲସେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ହଳଦୀ ରସମ ଜାଗା ଯେଉଁଠି ଆମର ବୁବୁ ଅଲରେଡ଼ି କାଲି ତାର ସେଲିବ୍ରେସନ୍ ହେଇଯାଇଛି।
ଆଉ ପଠେଇଦେବୁ ସାମ୍ନାକୁ, କାଳିଆ ଅଛି, କଥା ହେବେ ନା।
ରେଡି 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 ରେଡି, ମତେ ଲୁକ୍ ଦିଅ।
ନା ନା, ଗୋଟେ ଇଏ ଆସ ଆସ, ଏଇଠି ଦବ ନା।
ଇତିମଧ୍ୟରେ ଆସିଗଲା ଗାଡ଼ି, ପୁରା ଝାକାସ ହେଇଛି, ସଜା ହେଇଛି, ଆଉ ମାମ୍ପୁ ଏଥିରେ ବସିବ, ବାହାରିବ। ଆଉ ଇଏ ହେଉଛନ୍ତି ଆଉ ଜଣେ ଆମର ସବୁଠୁ ଡେଙ୍ଗା ବ୍ୟକ୍ତି, ଆମ ମାମୁଙ୍କ ପୁଅ ଆଉ ଅନୁକୂଳିଆ ଭାଇ। ଆଉ ସେ ଅଲରେଡ଼ି ବ୍ୟାଙ୍କରେ ଗୋଟେ ବହୁତ ବଡ଼ ପଦରେ କୋଉଥିରେ ଅଛନ୍ତି?
Chief manager, State Bank of India.
ହଁ, ବହୁତ ବଡ଼ ପୋଷ୍ଟରେ। ଆଉ ଆଜି ବି ସିଏ ବି ନାଚିବେ, ତାଙ୍କୁ ନଚେଇବା। ଚାଲନ୍ତୁ ସିଧାସଳଖ ଯିବା। ଆଉ ଷ୍ଟୁଡିଓର ଷ୍ଟାଫ୍ ମାନେ ରହିଛନ୍ତି। ଭାଇ ଆମର କ୍ୟାମେରା ଧରିକି ପୁରା ଫଟୋ
ବ୍ରାଣ୍ଡ ତ୍ରିମୂର୍ତ୍ତି।
ଫାଇନାଲି ଆସିକି ବୁବୁ ଭାଇ ଆମର ବସି ଯାଇଛନ୍ତି ଆଉ ପୁରା ଗାଦି ଉପରେ। ଆଉ ତାପରେ ତାଙ୍କ କାର୍ଯ୍ୟକ୍ରମ ସବୁ ଆରମ୍ଭ ହବ। ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ମାମୁଁ ଘରେ ଟିକେ ଚାଲିବା ହେଉଛି। ମୋ ସାଙ୍ଗରେ ମାଉସୀ ଅଛନ୍ତି, ମୋ ମାର ନିଜ ଭଉଣୀ। ଆଉ କହିଲେ ଚାଲ ଟିକେ, ବଡ଼ ଭଉଣୀ କହିଲେ ଚାଲ ଟିକେ ବୁଲିବାକୁ ଯିବା। ଆଉ କିଛି ସମୟ ପରେ ଅଲରେଡ଼ି ଆମ ଯିଏ ହିରୋ ବାହା ହେଇଛନ୍ତି ତାଙ୍କ ନିଜ ସ୍ତ୍ରୀକି ଧରିକି ଆସିବେ। ଆମେ ଯାଉଛୁ ଟିକେ ଅଧା ବାଟରୁ ପାଛୋଟିକି ଆଣିବା ପାଇଁ। ଆଉ ଦେଖିବା କେମିତି କଣ ତାକୁ ସ୍ୱାଗତ କରାଯିବ। ଭାଉଜ ମାନେ ବି ସବୁ ଗାଧେଇ ପାଧେଇକି ରେଡି। ହଁ, ଏଇ ବାଟେ ଆସିବେ। ହେଲା ତ ପିଲା ଆମର ଯୁଦ୍ଧ କ୍ଷେତ୍ରରୁ ଫେରିଲେ।
କୋଉ ଗୋଡ ତା
ଆସିଗଲେ ଆମର ଆଜିକାର ମୁଖ୍ୟ କଳାକାର ଆଉ ବୁବୁ ଭାଇ। ସବୁ ଅପେକ୍ଷାର ଅନ୍ତ। ଆଉ ଭାଇ ଆମର ଆସିଛନ୍ତି ପୁରା ଗୋଟେ ରାଜ୍ୟ ଜୟ କରିକି। ଆଉ ତାଙ୍କୁ କେମିତି ସ୍ୱାଗତ କରାଯିବ, ଭାଉଜ ମାନେ ପୁରା ରେଡି। ଆଉ ଆମର ଭାଉଜ ରେଡି ହେଇସାରିଲେଣି। ଆଉ ତାଙ୍କ ସାନ ଯା, ଆମ ପରିବାରର ସାନ ଯାକୁ welcome କରିବା ପାଇଁ।
ବନ୍ଧୁ ଉପରେ ବସନ୍ତୁ।
ନନ୍ଦ ବସିଗଲେ, ହେଲା ବନ୍ଧ ରହିଲା। ହେଲା ତାଙ୍କର କଣ ଆଜି ଇନକମ ହବ ଦେଖିବା।
ଧରିକି ଆଣିବ।
ଟିକେ ଧୀରେ ଧୀରେ I ତାର ବସିକିରି ଅଣ୍ଟା କରିକି ଏଇ ଆସିଗଲା।
ଗୋଟେ ନେଇଯାଇଥା।
ମାଲୋ ମାଲୋ ମାଲୋ।
ଟିକେ ହୁଳୁହୁଳି ମାରନ୍ତୁ ନା କଣ? ମାର ଟିକେ ହୁଳୁହୁଳି।
ପୁରା ଛାଟିକି। ହଁ, ଆଉ ଇତିମଧ୍ୟରେ ନଣନ୍ଦ ପୁଟଳି ଆସିଗଲା। ଆଉ ଆଜି ହଉଛି ଗୋଟେ ବେଷ୍ଟ ଦିନ ତାଙ୍କର ଇନକମର। ଚାଲନ୍ତୁ ଫଟାଫଟ ଦେଖିବା ଆଟାଚ ଭିତରେ କଣ କଣ ସବୁ ଅଛି, ତାପରେ ଆପଣ ଦେଖ।
ଏତେ ବାହା ହେଇକି ଏକ୍ସପିରିଏନ୍ସ ହେଇଥିଲା କୋଉଠି ଖେଳ ହେଲା ନା ଜାଣିପାରିଲି।
କ୍ୟାମେରାଟା ପୁରେଇ ଦଉଛନ୍ତି ଭିତରେ।
ହଁ ଲୋ, ଗୋଟେ ହାତରେ ଜାକିବା କଥା।
ଗୋଟେ ଆଙ୍ଗୁଳି ଖୋଲିବୁ ତୁ କଣ ମାଡ଼?
ଗୋଟେ ଆଙ୍ଗୁଳି, ଏଇ ଗୋଟେ ଆଙ୍ଗୁଳି ଖୋଲିବୁ।
ଦେଖିଆ, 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 ଦେଖିଆ।
ବାह, ବଢିଆ ଦବେଇକି ରଖ। Very good.
ଫ୍ୟାମିଲି ମେମ୍ବରକୁ ଉଠେଇକି ନିଅ। ଫାଇନାଲ ଯା ନା କଣ? ଫାଇନାଲ ଯା।
ବାସ୍, ରେଡି। Short one.
ହସ ବୋଉ କରିଛି, ଭଣଜାକୁ ଭୁଲିଯିବ।
ଟିକେ। ବାସ୍, ରେଡି।
ସୋ ଫାଇନାଲି ଆମ ଘରେ ଜଣେ ନୂଆ ମେମ୍ବର ବଢ଼ିଲେ ଆଉ ସବୁଠୁ ଶେଷ ଆମ ମେମ୍ବର ସାହୁ ଫ୍ୟାମିଲିର।